ଜୁହାର, ମୁଇଁ ରମେଶ ତମକୁ ମାନଙ୍କୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବ୍ଲଗ୍ଟା ତ ସକାଳୁ ଆମର ବାଠମୁନ ଷ୍ଟାର୍ଟ ହେଇଛେ। ଆଉ ମୋର ବାବୁ ଦେଖ, ମୁଇଁ ଯେତେବେଳେ ଭିଡ଼ିଓ ବନାସେ କିନି ସେ ମୋର ମୁହଁକେ ଦେଖୁଥିବା ବୋଲେ ତ ହେଲେ କିନି ଇ ଜାଗାରେ ମୋତେ ଭଏସ୍ ଓଭର ଦେବା ଲାଗି ବାଧ୍ୟ ହେଇଗଲି। କାଣା କି ଦେଖ, ଯେତେବେଳେ କିନି ମୁଇଁ ଭିଡ଼ିଓ ବନାଉଥିଲି ସେତେବେଳେ କିନି କୁକୁର ମାନେ ଆସିକି ଏନ୍ତା ଗୁଗାଲେ ଯେ ତାର ସାଙ୍ଗେ ବର୍ଷା ବି ପୁଟୁର ପାଟୁର କରୁଛେ ବୋଲେ କି ମୋର ଆବାଜଟା କ୍ଲିୟର ନାଇଁ ହେଲା, ସେଥିର୍ଲାଗି ବୋଲି ଭଏସ୍ ଓଭର ଦେଲେ। ତାପରେ ଇ ମାନେ ଦେଖ, ଚୁଲ୍ଲର ସକାଳୁ ସକାଳୁ ଭିଜି ଭିଜି କିନି ଏଇଟା ଦେଖ ଶାଗ ବିକି ପଲେଇ ଯାଇଛନ୍। ଆଉ ପାଏନ୍ ଟିକେ ଟିକେ ଇହାନି ଛାଡ଼ିଦେଲା ବୋଲେ ତ ଏନ୍ତା ବେଶୀ ତ ବର୍ଷା ନା ହଉତେ, ଗୋଟେ ବତରା ବର୍ଷା ହଉଥିଲା। ତାପରେ ମୁଇଁ ଏଇଟା ପଲେଇଥିଲି ଆମର୍ ଦୋକାନକେ। ଆଉ ଦୋକାନକେ ଆସିକି ଦେଖିଲି ବେଲେ ମୋର୍ ମା ଆଜକା ଦୋକାନ ବିକୁଛେ। ଆଉ ଆମକୁ କିନି ଏଇଟା ଜଲ୍ଦି ଟିକେ ଖୁଲବାରେ ପଡୁଛେ, କାଁ କରିକି ଆମେ ବରା ପକଡ଼ି ଇହାଦେ ନା କରବାର୍ କିନି ସେଥିର୍ଲାଗି ବୋଲି। ତ ହେଇଗଲାନ ଏଇଟା 7:30 ପାଖି, ଆଉ ମୁଇଁ ଏଇଟା ବାରିଆଡ଼େ କାଠି କରବାର୍ ଲାଗି। ଆଉ ପାଏନ୍ ବର୍ଷା ତ ଦେଖ ନାଇଁ ଛାଡ଼ବାର୍, 3-4 ଦିନ କେତେ ହେଇଗଲାନ, 4-5 ଦିନ ହେଇଗଲାନ ନାଇଁ ଛାଡ଼ବାର୍। ଆଉ କାଲି ତ ଆଇଲୁ ଗାଁଠୁ, ଲିପି ଘରେ ରହିଗଲେ, ଲିପି ଆଉ ମୋର୍ ଶାଲୀ ରହିଲେ, ଆଉ ଆମେ ବାକି ସବେ ପଲେଇ ଆଇଲୁ। ତ ଦେଖ, ବର୍ଷା ତ ରାତୁରୁ ହିଁ ହଉଛି ଯେ କିନି ଛାଡ଼ବାର୍ ନାମ ହିଁ ନାଇଁ ନେବା। ରାତୁ କାଣା 4-5 ଦିନ ହେଇଗଲାନ, ଫେର୍ ଡବଲ୍ କହି ନଉଛେ, ରିପିଟ୍ କରି ନଉଛେ। ତ ଚାଲ କାଠି କୁଟା ଟିକେ କର୍ମା, କେନ୍‌କେ ଯିମା, କାଣା କର୍ମା, କିଛି ବାଦ୍ ନାଇଁ ଦିଶବାର୍। ବର୍ଷା ହଉଛେ ବେଲେ କେନ୍‌କେ ଯିବ କହ? ଆମର୍ ପୁଟଲ୍ ତୁଲା ରହିଗଲାନ, ଯେହେତୁ କାଲ୍ ତୁଲାବା, ଯଦି ଆଜି ନା ତୁଲବ ବେଲେ କିନି ତୁଲି ନାଇଁ ପାର, କାଁ କରି ଦୁଇ ଲୋକ୍ ଅଛୁଁ। ମାନେ ମୁଇଁ ଯଦି ଦୋକାନରେ ରହିମି ବେଲେ ମୋର୍ ମା ଆଉ ମଝିଆ ଯିବେ, ଆଉ ଯଦି ମୋର୍ ମା ଦୋକାନରେ ରହିଲା ମୁଇଁ ଆଉ ମଝିଆ ଯିମୁ। ଲିପି ଘରେ ଥିଲେ ଲିପି ଘରେ ରହିଲେ ମୁଇଁ ମଝିଆ ଆଉ ମୋର୍ ମା କରି ପଲାସୁଁ। ତ ଏଟା ତ ମାହ ଅସଜିଆ ହେଲାନ, ଇଆଡ଼େ ବର୍ଷା ଦେଖେଇ ନେଲାନ। ଆଜ ଯଦି ଅଧା ହାନି ତୁଲିକି ରଖି ନେଇ ଯାବ ବେଲେ ଠିକ୍ ଅଛି କାଲ୍‌କେ ଟିକେ। ତ ଚାଲ ବ୍ରସ୍ ଫ୍ରସ୍ ଟିକେ କରୁଁ। ଇନ୍ତା ପାଗରେ ଯଦି ଇନ୍ତା ନାସ୍ତା ମିଲିଗଲା ବେଲେ ପୁରା ତୁମର ଦିନ ବନେଇ ଯାଏସି। ଦେଖ, ଗରମ ଚାହା, ଲାଲି ଚାହା ସାଙ୍ଗେ କିନି, ତାପରେ କିନି ଗରମ ଗରମ ପକଡ଼ି, ତାର ସାଙ୍ଗେ ମୁଢ଼ି, ତାର ସାଙ୍ଗେ ଥିବା ମିର୍ଚା ଦୁଇଟା, ତ ପୁରା ଦିନଟା ତ ପୁରା ବିନ୍ଦାସରେ ବନି ଯାଏସି। ତ ଏଟା ପକଡ଼ି ନାସ୍ତା ଆଜକା ହେଇଥିଲା। ତାପରେ କିଛି ଟାଇମ୍ ଗଲା, ମୁଇଁ ପଲେଇଥିଲି ଏଟା ଦୋକାନ ବିକବାର୍ ଲାଗି। ଆଜି ଦୋକାନର ମୋର୍ ବିକାର ପାଲିଆ, କାଣା କି ମୋର୍ ମା ହରା ଗଲେ ପୁଟଲ୍ ତୁଲି। ମାନେ ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ ବୋଲ ତ, ଗୁରୁବାର ଦିନ ଗୁଡ଼ାଦୁ ଆମେ ତୁଲିକରି ଆନିକି ରଖିଥିସୁଁ, ଶୁକ୍ରବାର ଦିନ ସବୁ ତୁଲବା ବେଲେ ଟିକେ ନା ହୁଏ ଟାଇମ୍ ବୋଲ ତ, ସେଥିର୍ଲାଗି ବୋଲିକରି। ଆଉ ତାର୍ ସାଙ୍ଗେ ଆଉ ଗୁଟେ କଥା କହେମି ବୋଲୁଥିଲି, କାଣା କି ମୋର୍ ଶାଲୀ ଆଉ ଆମର୍ ଲିପି ରହିଗଲେ ସେନ, ତାକର୍ ମା ଘର୍ ପଲାଲେ ସେ ବାଟୁ। ତ ବେଲେ କିନି ଟିକେ ଆମର୍ ବାବୁ କିନି ବହୁତ ମିସ୍ କରୁଛେ, ତାହାକେ ନୁରୁଛେ ବୋଲେ ତ, ଖାସ୍ କରିକିନି ତାର୍ ମାସିକେ, କାଁ କରି ସେ ଖେଲା ବେଲେ ସବୁବେଳେ ଧରିଥାଏ, ଖକେଇଥାଏ ବେଲେ କିନି, ସେଥିର୍ଲାଗି ବୋଲିକି ଏବେ କିନି ଟିକେ ଟିକେ ସୋର୍ କରସି ତାର୍ ଲାଗୁଛେ ହୋ, ମନ୍‌କେ ଟିକେ ସେନ୍ତା କରିଦେସି, ଏ ସୁଷମା ଆଦେ ଆଉଛେ ବୋଇଲେ ଲାଗିନି ଟିକେ ଦେଖି ଦେଖ୍ସି ବୋଲ ତ। ତାର୍ ସାଙ୍ଗେ ତାର୍ ମା'କେ ବି ନୁରୁଛେ, ଦୁହି ଲୋକକୁ ନୁରୁଛେ ବୋଲ ତ। ହେଲେ କାଁ କର୍ମା କହ, ସେମାନେ ଯାଇଛନ୍ ତାକର୍ ଗାଁ। ତ ଚାଲ ବ୍ଲଗ୍‌କେ ଏନ୍ଜୟ କରୁ। ତ ସାଙ୍ଗମାନେ, ଏଇଟା ହଉଛେ ବେଲ ବେଲ ଟାଇମ୍ ହେଇଗଲାନ, 5 ଉପରେ ହେଇଗଲାନ। ଏଇଟା ମୁଇଁ ମୁହଁ କାନ୍ ଧୁଇ ଧୁଆ କରି ଉପରକେ ଇହାଦେ ନେଇଯାଏ, କାଇଁ ବର୍ଷା ହଉଥିଲା ମୁଇଁ ଉଠିନି ବୋଲ ତ। 1 ବଜେ ଆଡ଼କେ ଖାଇ ପିଇକରି ଶୋଇଲି, ତାପରେ ଇହାଦେ ଜଷ୍ଟ ଉଠିଛେଁ, ଉପରକେ ଆଇଛେଁ, ଦେଖମି ବୋଲେ ଛାତେ ପାଏନ୍ ପୁନା, ମାନେ କି ପାଏନ୍ ରହିଯାଉଛେ କି ଆମର ଏଇଟା କିନି ଫାଟି ବସଲାନ। ମାନେ କିନି କାଁ କରବ, ଯେନ୍ତା ଘର୍ ବନାଲେ ବି ଛାତ୍ ବିଲେ କିନି ଫାଟି ବସଉଛେ, ବର୍ଷାରେ କିନି ସବୁ କିଛି ବର୍ବାଦ ହେଇଯାଉଛେ। ତ ଦେଖ ଇହାଦେ ଏନ୍ତା କିଛି ନା ଦିଶବା, ପାଏନ୍ ପୁନା ନାନ, ସେଟା ଟିକେ ଟିକେ ଅଛେ। ତ ତାପରେ ଯଦି ମୁଇଁ ଖୁଲି ହେବା ବେଲେ ଖୁଲି ନେମି ବୋଲଛେ। ମତେ ଲାଗି ପାଏନ୍ ଦେଖ ପୁଟୁର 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 ପକଉଛେ, ଆବାଜଟା ଜଣା ଯାଉଥିବା ଏଥିର୍ ଲାଗି ବୋଲିକିରି ପୁଟୁର ପୁଟୁର ଯେନ୍ତା କରି ଯେତେବେଳେ ଦେଖବ ଏଟା ଲାଗିଛେ ନ ହୋ। ଏଟା 4-5 ଦିନ ହେଇଗଲାନ ଲଗାତାର ମୁଇଁ ସେ କଥା ବି କହୁଛେ। ତ ସାମାନ ନେଇ ଯିବାର ଅଛେ, ସାମାନ ବି ନେଇ ଯାଇ ନାଇଁ ପାରବାର୍ ଦୁକାନେ। 2 ଦିନ ହେଲା ଗାଁ କାଲ୍ ଗଲୁ ଗାଁ, ଆଜକା ବର୍ଷା ଲାଗି ବୋଲି ଏଖନ ଘାଟି ସାଟି ହେଇଗଲୁ ନା। ତ ଚାଲ ଦେଖ ଯେ ଆମର୍ ଛାତ୍ ଉପର ହେଟା ଦେଖାମି ବୋଲୁଥିଲି ଯେ କିନି ବେଙ୍ଗନ ଗଛଟା ଜିଇଁଛି, ଚାଲ ଦେଖ ହୋ। ଇ ବେଙ୍ଗନ ଗଛଟା ନା ମରି ଜିଇଁଛି ତ। ଏଟା ପାଏନ୍ କିନି ରହି ଯାଉଛି, ନାଇଁ ଯିବାର୍। ଇ ଜାଗାଟା ଦେଖ, ଏଟା ଗୁଟେ ନଲ୍ ଛେକେଇ ନେଇଛି। କରି ଆସଲି ବେଲେ ଦେଖ ଆମର୍ ଇ କ୍ୱାର୍ଟରରେ, ଆମର୍ ଇ କ୍ୱାର୍ଟର କେନ୍ତା ପାଏନ୍ ଗଲୁଛେ ଦେଖ। ଛାତ୍ ମାନେ କାଁ କରବ, ଯେନ୍ତା ଘର୍ ଦ୍ୱାର ବନାବ ପୁରା ସବୁ ଫାଟି କରି ପୁରା ବର୍ବାଦ ହେଇଯାଉଛେ ହୋ। ବରଂ ବର୍ଷେ ବନିକରି ଆଜବେଷ୍ଟର ଦେଇକରି ଭଲସେ ଦେଖ, କଡ଼ି ମାନେ ଯେନ୍ତା ହଉଛେ କାଣା ହେବା ହୋ। କଡ଼ି ମାନେ ଯଦି ଫାଟି ଫୁଟା ଚିରକିଟି ହେଇଗଲା ବେଲେ ଗଲା ସବୁ, ସବୁ ଚିରା ଚିରା ଏନ୍ତା ଦିଶୁଛେ। ଇଏ ଦେଖ, ଡ୍ରମ୍ ଥୁ କେତେ ପାଏନ୍ ହେଲାନ ଦି, ଆଉ ତଲେ ଦେଖ ଏଟା, ଆଉ ତଲେ କେତେ ପାଏନ୍ ଦେଖ। କାଁ ଘରେ ସବୁ ଥିଲା ନାହିଁ ଯେ ସବୁ ବନ୍ଧ ଅଲଗାରେ ଯାଇକିନା ତଲକେ ଫେର୍ ଗଲବା। ଇ ସାଇଡ୍ ବି ଗଲୁଛେ। ଆରେ କ୍ୱାର୍ଟର ଦେଖମା ଚାଲ। ଇ କ୍ୱାର୍ଟରରେ ଟିକେ କମ୍ ହେ ହୋ, ଲେକିନ୍ ପାରା ମାନେ କେନ୍ତା ଉଡୁଛନ୍ ଦେଖୁଛ, ଉଡୁଛନ୍ ଯେ। ଇ କ୍ୱାର୍ଟର ଟିକେ କମ୍ ଆଉ ମଝିର କ୍ୱାର୍ଟର ଟିକେ ନାଇଁ ଗଲା। ପାରା ମକା ଲାଗି ଦେଖ କ୍ୱାର୍ଟର କେନ୍ତା ଅବସ୍ଥା ହେଇଛି। ତ ଚାଲ ଉପରେ ଟିକେ ଚଘୁ। ଆଗ ଶୋଉଥିଲୁ, ଚଘୁଥିଲୁ, ଏଟା ତ ଚଘବାର୍ ନି ଭିଲ୍ ଉପରକେ ଆମେ। ଉପରେ ଟିକେ ଚଢ଼ି ଟିକେ ଦେଖିନୁ। ଏତ୍କି ଦିନ ବର୍ଷା ହେବାର ଚୁଟେ କିନି ସବୁ କିଛି ଛିନଛତର ହେଇଯାଇଛି। କେହନି ଇଆଡ଼େ ସିଆଡ଼େ ଯାଇ ନାଇଁ ହେବାର୍। ଛାତ ଉପରେ ବେଶୀ ପାଏନ୍ ନାଇନ, ସେ ତରା ଟିକେ ପାଏନ୍ ରହିଯାଉଛେ, ଯେନ ପାଏନ୍ ଯାଏସି ବଲ ତ। ହେଥିର୍ ଲାଗି ବୋଲି ହେ ସାଇଡ଼୍ରେ ଗଲୁ ଯେ କେନ୍ତା କହି ନାଇଁ ପାରେ। ଆଉ ଦେଖ, ଇ କ୍ୱାର୍ଟରରେ ଯେନ୍ ଗଲୁ ଯେ ଇନ ବି ପାଏନ୍ ରହୁଛେ, ହେଟା ପାଏନ୍ ରହବାର୍ କାଣା ମତଲବ ଯେ କିଏ ଜାନିଛେ। ହେଟା ଢିପ୍ ହେଇଯାଇଛେ।
ହେଥିର୍ଲାଗି ବୋଲି ଏଟା ପାଏନ୍ ରହିଯାଉଛେ, ପାଏନ୍ ରହେବାର୍ ଲାଗି ବୋଲିକିରି ତଲକେ ଏଟା ଗଲୁଛେ। ଆଉ ଏହା ହଉଛି ବେଲ ବେଲ ଦେଖ, ଭିଉ ଭଲ୍ ଦିଶଲା, କେଁ କରବ କହ। ବର୍ଷା ତ ଛାଡ଼ବାର୍ ନାମ ହିଁ ନା ନେବାର୍। ବର୍ଷା ଛାଡ଼ଲେ ଯାକି ଯିମା, ମୁଡ଼ା ଟିକେ ଯିମା। 5 ବଜିଛେ, 5:10 କେତେ ହେଲାନ। ତ ବେଲ୍ ବେଲ୍ ବୁଡ଼ୁଥିବା ବେଲ୍ ଯିମା ବୋଲଛେଁ, କାଏଁ କରିକି ସାମାନ ନାନ, ସାମାନ ନା ଆନବ ବୋଲେ ଦୁକାନ ବିକବ କେନ୍ ଆଡ଼ୁ? ସକାଲୁ ତ ଏନ୍ତା ବର୍ଷା ହଉଛେ ସବୁଦିନ, ଯେଟା ନା କହନ, କେହିଁ ଯାଇ ଆସି ନାଇଁ ହେବାର୍। ତ ସେଥିର୍ଲାଗି ବୋଲିକିରି ଇହାନି ଯାଇକରି ଆନି ଆମା ବୋଲି ଭାବୁଛେଁ ବୋଲ। ତ କାଣା ହଉଛେ ଯେ, ଫଟକାବା କି ଫେର୍ ଆଏବା ଯେ କି ଜାନେ। ଆଉ ଇଆଡ଼ର ଭିଉ ଏନ୍ତା ଦିଶୁଛେ ଦେଖ। ଏଟା ହଉଛେ ଆମର୍ ତଲି ପରା, ଆମେ ଅଛୁ ମଝ ପରା ନା, ଆଉ ସିଆଡ଼େ ଅଛି ଉପର ପରା। ତ ଚାଲ ଯିମା ତଲକି ଫେର୍। ତ ସେଟା ହଉଛି ଉପର ପରା ଦେଖ ସେଟା। ତ ଚାଲ ତଲକେ ଯିମା।